ମୁଁ ଏବେ ଯାକେ ତମ ପଛରେ ଗାଡ଼ିରେ ବସିକି ଆସିଲି, କିନ୍ତୁ ତମେ ମୋତେ ଥରେ ପକେଇବାକୁ ଚେଷ୍ଟା କଲ, ସେଇଥିପାଇଁ ମୋର ଆଉ ତମ ଉପରେ ଭରସା ନାହିଁ। ଏବେ ମୁଁ ଗାଡ଼ି ଚଲେଇବି ଆଉ ତମେ ମୋ ପଛରେ ବସିବ। ଉଠ। ଆରେ କହିଲି ପରା ଉଠ। ଉଠିବ ନା ଦେଖିବ ମୁଁ ଆକାଶ ଭାଇଙ୍କୁ ଫୋନ କରିବି।
ନାଇଁ ନାଇଁ ନାଇଁ, ରୁହ ରୁହ ରୁହ।
ରଶ୍ମି, ଜୀବନ ସାରା ତୁ ଏକୁଟିଆ ହେଇଯିବୁ, ଟିକେ ବୁଝୁ। ଦେଖ, ଆକାଶ ପରିସ୍ଥିତିରେ ପଡ଼ି ତତେ ବାହା ହେଇଗଲା। ହେଁ, ୟାର କିଛି ଗ୍ୟାରେଣ୍ଟି ଅଛି ସେ ତତେ ନିଜର କରିବ?
ନାଇଁ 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 ନାଇଁ, ସେମିତି ଜମା ବି ହବନି ମା, ସେମିତି ଜମା ବି ହବନି। ଥରେ ଖାଲି ଆକାଶ ମୋ ମଥାରେ ସିନ୍ଦୁର ଭରି ଦିଅନ୍ତୁ, ତାପରେ ମୁଁ ଏମିତି ଗେମ୍ କରିବି ଯେ ରାଉତରାୟ ପରିବାର ମୋତେ ନିଜର କରିବାକୁ ବାଧ୍ୟ ହେଇଯିବେ। ସେମାନେ ମାନନ୍ତୁ କି ନ ମାନନ୍ତୁ, ହେଲେ ଆଇନ ହିସାବରେ ମୁଁ ଆକାଶଙ୍କ ସ୍ତ୍ରୀ ହେଇସାରିଥିବି। ଆଉ ଆକାଶ ବି ମୋତେ ନିଜ ସ୍ତ୍ରୀର ଅଧିକାର ଦେବା ପାଇଁ ବାଧ୍ୟ ହେବେ।
ଭାଉଜ, ତମେ ଭାଇକୁ ଧରିକି ବସ, ଟିକେ ସପୋର୍ଟ ମିଳିବ।
ମତେ କାହାର ସପୋର୍ଟ ଦରକାର ନାହିଁ। ତମେ କେମିତି ଗାଡ଼ି ଚଲାଉଛ? ହଁ?
କାହିଁକି, କ'ଣ ହେଲା? ତମେ ଠିକ୍ସେ ଧରିନଥିଲ କି? ଓ ଆଚ୍ଛା, ମୋର ମନେ ପଡ଼ିଲା, ତମେ କହୁଥିଲ ନା ତମକୁ କାହାର ସପୋର୍ଟ ଦରକାର ନାହିଁ। ଏବେ କ'ଣ ହେଲା? ଏବେ ଡରିଗଲ କାହିଁକି?
ଆଚ୍ଛା, ମୋ ସାଙ୍ଗରେ ଚାଲାକି? ରୁହ, ଏବେ ଦଉଛି ତମକୁ।
ଗାଡ଼ିରୁ ଓହ୍ଲାଅ।
କାହିଁକି?
ମୁଁ କହିଲି ପରା ଗାଡ଼ିରୁ ଓହ୍ଲାଅ। ମୁଁ ତମ ପଛରେ ବସିବିନି, ଏବେ ମୁଁ ଗାଡ଼ି ଚଲେଇବି। ଓହ୍ଲାଅ ଗାଡ଼ିରୁ।
ତମେ ଗାଡ଼ି ଚଲେଇବ ଆଉ ମୁଁ ତମ ପଛରେ ବସିବି? ଏଇଟା ଅସମ୍ଭବ, ଏମିତି କେବେ ବି ହେଇପାରିବନି।
ତାହେଲେ ଠିକ୍ ଅଛି, ତମେ ଗୋଟେ କାମ କର, ଆକାଶ ଭାଇଙ୍କୁ ଫୋନ କରିକି ଏକଥା କହିଦିଅ। କାହିଁକି ନା ସିଏ ହିଁ ତ ଆମକୁ ଏକାଠି ପଠେଇଥିଲେ ନା। କିନ୍ତୁ ସେ ତ ଏଇଟା କହିନଥିଲେ ଯେ ଖାଲି ଏକା ତମେ ଗାଡ଼ି ଚଲେଇବ। ଦେଖ, ମୁଁ ଏବେ ଯାକେ ତମ ପଛରେ ଗାଡ଼ିରେ ବସିକି ଆସିଲି, କିନ୍ତୁ ତମେ ମୋତେ ଥରେ ପକେଇବାକୁ ଚେଷ୍ଟା କଲ, ସେଇଥିପାଇଁ ମୋର ଆଉ ତମ ଉପରେ ଭରସା ନାହିଁ। ଏବେ ମୁଁ ଗାଡ଼ି ଚଲେଇବି ଆଉ ତମେ ମୋ ପଛରେ ବସିବ। ଉଠ। ଆରେ କହିଲି ପରା ଉଠ। ଉଠିବ ନା ଦେଖିବ ମୁଁ ଆକାଶ ଭାଇଙ୍କୁ ଫୋନ କରିବି।
ନାଇଁ ନାଇଁ ନାଇଁ, ରୁହ ରୁହ ରୁହ। ଆରେ ୟାର, ଇଏ ଅଯଥାରେ ଗୋଟେ ଛୋଟ କଥାକୁ ବଡ଼ ଇସ୍ୟୁ କରିବେ। ଆସିଯାଅ, କିନ୍ତୁ ଠିକ୍ସେ ଗାଡ଼ି ଚଲେଇବ ହେଲା। ମୁଁ ଏତେ ଜଲ୍ଦି ମରିବାକୁ ଚାହୁଁନି, ମୋ ଲମ୍ବା ଭବିଷ୍ୟତ ଅଛି।
ମାଲିକେ, ୟାମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ ଗନ୍ଧଉଛି।
এই, কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।